ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ, ବହଳଦା, କୁସୁମୀ ଆଦି ବ୍ଲକରେ ଅସନ ଅର୍ଜୁନ ବୃକ୍ଷରୋପଣ କାର୍ଯ୍ୟର ସରଜମିନ ସ୍ଥିତି ନେଇ ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବା ପାଇଁ ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତିଙ୍କୁ ବାରିପଦା ସ୍ଥିତ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ ଲାଞ୍ଚ ମାଗିଥିଲେ। ରିପୋର୍ଟ ଦେବା ଲାଗି ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଶିରୀଷ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ରହିଥିଲେ। ଆଜି ସନ୍ଧ୍ୟା ସମୟରେ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ ନିଜ କାର୍ଯ୍ୟାଳୟ ପରିସରରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ କାବୁ କରିଥିଲେ। ଲାଞ୍ଚୁଆ କ୍ଷେତ୍ର ସହାୟକଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ପରେ ବାରିପଦାର ଷ୍ଟେସନ ବଜାର ସ୍ଥିତ କାର୍ଯ୍ୟାଳୟ, ଘର ଆଦିରେ କାଗଜପତ୍ର ଯାଞ୍ଚ କରିଛି। ଏଥିସହିତ ଭିଜିଲାନ୍ସ ବିଭାଗ ଦ୍ୱାରା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପ୍ରକ୍ରିୟା ଜାରି ଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦେଖନ୍ତୁ, ଆମର କମ୍ପ୍ଲେଣ୍ଟ ଥିଲେ ଶିରୀଷ ଚନ୍ଦ୍ର ମହାନ୍ତ। ସେ ଟାଙ୍ଗର ବହଲଦା ଗାଁର ଲୋକ ଅଟନ୍ତି। ସେ ମୟୂରଭଞ୍ଜ RRDC କାଉନସିଲର ଜଣେ ମେମ୍ବର। ତାଙ୍କର ଟସର ପ୍ରୋଜେକ୍ଟ କରିବା ପାଇଁ ଆମର ବହଲଦା, କୁସୁମୀ ଆଉ ବିଶୋଇ ଏରିଆରେ 1500 ହେକ୍ଟର ଟସର ଗଛ ଲଗାଇବା ପାଇଁ, ପ୍ଲାଣ୍ଟେସନ୍ କରିକି କରିବା ପାଇଁ ସେ ସୋସାଇଟି ତରଫରୁ ସେ କଲେକ୍ଟରକୁ ଆବେଦନ କରିଥିଲେ। କଲେକ୍ଟର ସେଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚରକୁ ପଠାଇଥିଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚରକୁ ପଠାଇଥିଲେ ଏବଂ ଫିଜିବିଲିଟି ରିପୋର୍ଟ ମାଗିଥିଲେ। ତାପରେ ଇଏ ଯାଇକରି ଦେଖା କରୁଥିଲେ ତାଙ୍କ ଅଫିସରେ। ସେଥିରେ ଜଣେ ବିଭୂତି ଭୂଷଣ ମଲ୍ଲିକ ଅଛନ୍ତି, ସେ ଫିଲ୍ଡ ଆସିଷ୍ଟାଣ୍ଟ, ସେ ସେକ୍ସନ ଡିଲ୍ କରୁଛନ୍ତି। ସେ ତାଙ୍କୁ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏଇ ଫିଜିବିଲିଟି ରିପୋର୍ଟ ପଠାଇବା ପାଇଁ। ଆଉ ସେ ଅନୁସାରେ ସେ ଅଭିଯୋଗ ପାଇବା ପରେ କାଲି ଗୋଟେ ଆମେ SP ସାହେବଙ୍କୁ ସେ ରିପୋର୍ଟଟା ପଠାଇଥିଲୁ ଏବଂ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 34/23 ହେଇଥିଲା। ଆଜି ଯୋଜନା ହିସାବରେ ଆଜି ଆମର ଅଫିସିଆଲ ସାକ୍ଷୀ ମାନଙ୍କୁ ନେଇ ଆମେ ଯାଇଥିଲୁ। କମ୍ପ୍ଲେଣ୍ଟକୁ ଦେଖିକି ସେ ପଇସା ଡିମାଣ୍ଡ କରିଥିଲେ 1.5 ଲକ୍ଷ ଟଙ୍କା ଏବଂ ବିଭୂତି ଭୂଷଣ ମଲ୍ଲିକ ରିସିଭ୍ କଲେ ଏବଂ ତାକୁ ଆମେ ଜବତ କରିଛୁ ଆଉ ତାଙ୍କୁ ଡିଟେନ୍। ସେମାନେ ଫିଜିବିଲିଟି ରିପୋର୍ଟ ତାଙ୍କର ଦେବା ପାଇଁ, ତାଙ୍କୁ ଫିଜିବିଲିଟି ରିପୋର୍ଟ ଦେଲେ ସେଟା କଲେକ୍ଟର ତାଙ୍କର ADS କୁ ପଠେଇଥାନ୍ତେ, ADS କଲେକ୍ଟରକୁ ପଠେଇଥାନ୍ତେ ତାଙ୍କର, ସେଥିପାଇଁ ସେ ମାଗୁଥିଲେ। ତାଙ୍କର ଟଙ୍କା 1.5 ଲକ୍ଷ ଟଙ୍କା ସିଜ୍ ହେଇଛି। ତାଙ୍କ ହ୍ୟାଣ୍ଡ ୱାଶ୍ ନିଆ ହେଇଛି, ତାଙ୍କର ଦୁଇ ହାତ ହ୍ୟାଣ୍ଡ ୱାଶ୍ ଏବଂ ତାଙ୍କର ପକେଟ୍ ୱାଶ୍ରୁ ସବୁ ପଜିଟିଭ୍ ଅଛି। ସେ ଏବେ ଡିଟେନ୍ ହେଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ, କାଲି କୋର୍ଟ ଫରୱାର୍ଡ଼ କରିବୁ।